ଲୋକଙ୍କୁ ମିଠା ଖୁଆଉଛନ୍ତି ମାଉସୀ, କାହିଁକି ନା ତାଙ୍କ ପୁଅ ଆଜି ହୋଇଯାଇଛି କୋଟିପତି। ଏମାନଙ୍କ ଖୁସି କହିଲେ ନ ସରେ। ମାତ୍ର 49 ଟଙ୍କା ଲଗାଇ 3 କୋଟି ଟଙ୍କା ଜିତିଛନ୍ତି ଏ ଯୁବକ। ହଁ ଦର୍ଶକ ବନ୍ଧୁ, ଭାଗ୍ୟ ବଦଳାଇ ଦେଲା ଅନଲାଇନ୍ ଗେମ୍। ମାଛ ବ୍ୟବସାୟୀଙ୍କ ପୁଅ ହୋଇଗଲେ କୋଟିପତି। ଅନଲାଇନ୍ ଗେମ୍ ଖେଳି ଜିତିଛନ୍ତି 3 କୋଟି ଟଙ୍କା ସହ ଏକ ଥାର୍ ଗାଡ଼ି। ଏଭଳି ଭାଗ୍ୟବାନ ବିଜେତା ହେଉଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅରଖପଦା ଗାଁର କୁଳମଣି ତରାଇଙ୍କ ପୁଅ ଅନିଲ ତରାଇ। ପୂର୍ବରୁ ବି ଓଡ଼ିଶାର ଜଣେ ଦିନମଜୁରିଆ ଅନଲାଇନ୍ ଗେମ୍ ଖେଳି 3 କୋଟି ଟଙ୍କା ସହ ଥାର୍ ଗାଡ଼ି ଜିତିଥିବା ନେଇ ଆମେ ଖବର ପ୍ରସାରଣ କରିଥିଲୁ। ଆଉ ଏବେ ଅନିଲ ବି ସମାନ ଭାବେ 49 ଟଙ୍କା ଲଗାଇ 3 କୋଟି ଟଙ୍କାର ମାଲିକ ହୋଇପାରିଛନ୍ତି। ଗୁରୁବାର ରାତିରେ ଗେମ୍ ଖେଳି ଶୋଇପଡ଼ିଥିବା ବେଳେ ହଠାତ୍ ନିଦରୁ ଉଠି ଦେଖନ୍ତି ତ ୱାଲେଟକୁ 3 କୋଟି ଟଙ୍କା ଆସିଛି। ଏହା ସହ ସେ ଏକ ଥାର୍ ଗାଡ଼ି ମଧ୍ୟ ଜିତିଥିବା ଦେଖିବାକୁ ପାଇଥିଲେ, ଯାହାପରେ ତାଙ୍କ ଆଖିକୁ ବିଶ୍ୱାସ ହେଲାନି। କିନ୍ତୁ କମ୍ପାନୀରୁ କଲ୍ ଆସିବା ପରେ ଏତେ ଟଙ୍କା ଜିତିଥିବା ନେଇ ବିଶ୍ୱାସ କରିଥିଲେ। ଭଗବାନ ଯେତେବେଳେ ଦିଅନ୍ତି, ଛପର ଫାଡ଼ିକି ଦିଅନ୍ତି। କେତେବେଳେ କାହା ଭାଗ୍ୟ ବଦଳିଯିବ, କେହି କହିପାରିବେନି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଅନିଲ ତରାଇଙ୍କ କ୍ଷେତ୍ରରେ। ଅନିଲ ଅନଲାଇନ୍ ଗେମ୍ ଖେଳି କୋଟିପତି ହୋଇପାରିଛନ୍ତି। କିଛିଦିନ ତଳେ କେନ୍ଦୁଝରର ଜଣେ ଯୁବକ ଅନଲାଇନ୍ ଗେମ୍ ଖେଳି କୋଟିପତି ହୋଇଥିବା ବେଳେ ଯାଜପୁର ଜିଲ୍ଲାରୁ ମଧ୍ୟ ଆଉ ଜଣେ ଯୁବକ ଭାଗ୍ୟବାନ ବିଜେତା ହୋଇପାରିଛନ୍ତି। ଅନିଲ ମଧ୍ୟ ଅନଲାଇନ୍ ଗେମ୍ ଖେଳି କୋଟିପତି ହୋଇପାରିଛନ୍ତି।
ଫାଷ୍ଟ ତ ବିଶ୍ୱାସ ହେଲାନି ମୁଁ ଏତେ ପଇସା ଜିତିଛି ବୋଲିକି। ନିଦରୁ ଉଠିଥିନି, ମାନେ ଲଗେଇ ଦେଇକି ଶୋଇ ପଡ଼ିଥିନି। କଲ୍ ଆସିଲା ବେଳେ ମୁଁ ଉଠିନି। ତା କମ୍ପାନୀରୁ କଲ୍ ଆସିଲା।
କଲ୍ ଆସିଲା?
ତାପରେ ମୋ ଭାଇ ଜଣେ କଥା ହେଲେ ତାଙ୍କ ସହିତ। କଥା ହେଲା ବେଳେ ଜଣା ପଡ଼ିଲା ଯେ ଦେଖିଲା ବେଳକୁ ବାଲାନ୍ସ ୱାଲେଟରେ ବାଲାନ୍ସ ଅଛି। ଏ ଗେମ୍ ମୁଁ ଜମା 3-4 ଦିନ ହେଲା ଜମା ଗେମ୍ ଖେଳିଛି, ମାଇ ସର୍କଲ ଆପ୍ ଯୋଉ ଗେମ୍।
ସେଠି କଣ?
3 ଦିନ 4 ଦିନ ହବ ଖେଳିଛି, ଜମା ଚାରିଟା ମ୍ୟାଚ୍ ଖେଳିଛି ଆଉ।
ତମେ ଯୋଉ ଆସିଲା ଖବର, କେତେବେଳେ ଖବର ଆସିଲା ଏବଂ କଣ କେମିତି?
11ଟା 10-15 ଭିତରେ ଆଉ ଟାଇମ୍ ସେତେବେଳକୁ। ସମିତି ଖେଳୁଛନ୍ତି, ମୁଁ ବି ସେଇ ହିସାବରେ ଖେଳିଥିନି। ଜିତିବା ହାରିବା ତ ଉପରବାଲାଙ୍କ ଉପରେ ନିର୍ଭର। ମୁଁ ଜାଣିନଥିଲି ମୁଁ ଜିତିବି ବୋଲିକି। ମୁଁ ଯାହାର ଇଚ୍ଛା ଅଛି, ମୁଁ ତା ପୂରଣ କରିବି ଆଉ।
କଣ ଇଚ୍ଛା ରହିଛି?
ମୁଁ ଗୋଟେ ଜିମ୍ ସେଣ୍ଟର କରିବି। ଅଲଗା ବି ଇଏ ଅଛି, ଘରର ଅସୁବିଧା, ତାକୁ କ୍ଲିୟର କରେଇବି।
ଅନିଲ ଅନଲାଇନ୍ ଗେମ୍ରେ 49 ଟଙ୍କା ଲଗାଇ 3 କୋଟି ଟଙ୍କା ଜିତିବା ସହ ଏକ ମହିନ୍ଦ୍ରା ଥାର୍ ଗାଡ଼ି ମଧ୍ୟ ଜିତିଛନ୍ତି। ଅନିଲଙ୍କ ବାପା କୁଳମଣି ତରାଇ ଜଣେ ମାଛ ବ୍ୟବସାୟୀ। ତେବେ ଅନିଲଙ୍କର ଚାଷ କରିବା ସହ ଫିଟନେସ୍ ପ୍ରତି ଆଗ୍ରହ ରହିଛି। ମାତ୍ର 3-4 ଦିନ ତଳେ ସେ ଏହି ଗେମ୍ ଖେଳିବା ଆରମ୍ଭ କରିଥିଲେ। ଏବେ କୋଟିପତି ହୋଇ ଲୋକଙ୍କଠାରୁ ପ୍ରଶଂସା ସାଉଁଟୁଛନ୍ତି। ଅନିଲ ଏହି ଟଙ୍କାରେ ଏକ ଜିମ୍ ସେଣ୍ଟର ଖୋଲିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଘରର ଥିବା ସମସ୍ୟାକୁ ଦୂର କରିବେ ବୋଲି କହିଛନ୍ତି। ଅନିଲଙ୍କ ଏହି ସଫଳତାରେ ପରିବାର ଲୋକେ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି।
ଆମେ ବସିଥିଲୁ, ଟିମ୍ ତିଆରି କରୁଥିଲୁ। ସେ ଆସିଲା କି କହିଲା, ଆଉ ମୋର ଗୋଟେ ଟିମ୍ କରିଦେ। ଆମେ ସମସ୍ତେ ମିଳିମିଶି ଅଲଗା ଅଲଗା ଟିମ୍ କଲୁ, ତାର ହିଁ ବିଜେତା ହେଲା ଆଉ।
ତାର ଇଣ୍ଟରେଷ୍ଟ ଥିଲା?
ଆଜ୍ଞା, ସିଏ ଆସି କହିଲା, ଆମେ ଟିମ୍ ଗଢୁଥିଲୁ, ସିଏ କହିଲା ମୋର ଗୋଟେ କରିଦିଅ। ଆମେ ସମସ୍ତେ ଚାରି ପାଞ୍ଚ ଜଣ ଥିଲୁ, ସମସ୍ତେ ଅଲଗା ଅଲଗା କଲୁ ଆଉ ବହୁତ ଖୁସି ଲାଗୁଛି। କାଲି ଆମେ ବହୁତ ଖୁସି, ରାତିରେ ରାତି ଅନିଦ୍ରା କାଲି ହେଇଛୁ।
ସେ ହେଉଛି ଜିମ୍ରେ ଥିଲା ଆଉ ଯେ 5-6 ବର୍ଷ ଜିମ୍ କରେ ଆଉ ଜିମ୍ କରିଥିଲା। ଆଉ ସେ ଆକ୍ୱାଗାର୍ଡ଼ କମ୍ପାନୀ ଥିଲା। ଆଉ ଯୋଉ କରୋନା ହେଲା, ପଳେଇ ଆସିଲା ପୁଅ। ଆସିକିରି ବେପାର ବାଣିଜ୍ୟ କରୁଛି ଆଉ।
ଚାଷ ଫାସ?
ହଁ, ଚାଷ କରୁଛି, ବେପାର କରୁଛି ଆଉ।
ସେ ଯୋଉ ଖେଳ ଖେଳୁଥିଲେ, ଆପଣ ତାକୁ
ଆମେ ଜାଣିନୁ।
ଜାଣିନୁ।
ଆମେ ଟୋଟାଲ ବାପା ମା ଭଉଣୀ ଆମେ ଜାଣିନଥିଲୁ। ବଡ଼ ଭାଇ ସୁଦେଇ ଅଛି, ସିଏ ଜାଣିନାହିଁ। ଭାଉଜ ସିଏ ଜାଣିନାହିଁ। ଆମେ କେହି ଜାଣିନୁ।
ଅନିଲ ବିଜେତା ହୋଇସାରିବା ପରେ ଏହା ସ୍ୱପ୍ନ ନୁହେଁ, ବାସ୍ତବତା ବୋଲି ସହଜରେ ଗ୍ରହଣ କରିପାରୁନାହାନ୍ତି। ଖବର ପ୍ରଚାରିତ ହେବା ପରେ ପରିବାର, ସାଙ୍ଗସାଥୀ ଓ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।